अरे हाथ मोबाइल सर, अरे मोबाइल।
Thank you.
ଗଲା।
ସମସ୍ତଙ୍କୁ ମୋର ନମସ୍କାର, ଜୟ ଜଗନ୍ନାଥ। ଆଜି ଲାଲଚନ୍ଦ ଷ୍ଟୋରର ସେକେଣ୍ଡ ଆଉଟଲେଟ୍ ଖୋଲିଯାଇଛି CDA sector 6 କଟକରେ। ସମସ୍ତେ ଜାଣିଛନ୍ତି ଲାଲଚନ୍ଦ ଘରେ ଘରେ ପରିଚିତ। ତାର ଡିଜାଇନ୍ସ ହଉ, ତାର ୟୁନିକନେସ୍ ହଉ, ସମସ୍ତଙ୍କ ମନରେ ଆଜି ପର୍ଯ୍ୟନ୍ତ ରାଜ କରୁଛି ଓଡ଼ିଶାରେ। ଏବଂ ତାର second outlet due to high demand ଖୋଲିଯାଇଛି ଓଡ଼ିଶାର କଟକରେ। ଏବଂ ଆର ଗ୍ରାଣ୍ଡ ଇନାଗୁରେସନରେ ଆସିଥିଲେ ସୁନୀଲ ସେଠୀ ସାର୍, ବଲିଉଡ଼ ଆକ୍ଟର, ଏବଂ I am being a part of it, ମୋ ପାଇଁ ଗୋଟେ ବହୁତ ବଡ଼ ଅପରଚ୍ୟୁନିଟି। ତେଣୁ ସମସ୍ତଙ୍କୁ ଅନୁରୋଧ କରିବି କି ଆପଣମାନେ ସବୁବେଳେ ତାର ୟୁନିକ୍ ଡିଜାଇନ୍ କଲେକ୍ସନ୍ ଦେଖି ଆସୁଛନ୍ତି, ସହ ପରିବାର ସାଙ୍ଗରେ ଆସନ୍ତୁ, ଲାଲଚନ୍ଦ ଷ୍ଟୋରକୁ ଭିଜିଟ୍ କରନ୍ତୁ, ନୂଆ ନୂଆ କଲେକ୍ସନ୍ ଦେଖନ୍ତୁ। ଏଥରକର ସିଲଭର ହଉ, ଗୋଲ୍ଡ ହଉ, ତା ସାଙ୍ଗରେ ବହୁତ ସାରା ଅଫର୍ସ ରହିଛି, ବହୁତ ସାରା ମେକିଂ ଚାର୍ଜେସ୍ ଉପରେ ବହୁତ କିଛି ଡିସକାଉଣ୍ଟ ରହିଛି। ତେଣୁ ସମସ୍ତଙ୍କୁ ଅନୁରୋଧ କରିବି କି ଥରେ ଆସିକି ଷ୍ଟୋର ଭିଜିଟ୍ କରନ୍ତୁ।
ଧୀରେ ଧୀରେ କଟକରେ ଲାଲଚାନ୍ଦ ତାର କାୟା ମେଲେଇ ବସୁଛି ଏବଂ ଗ୍ରାହକଙ୍କୁ ମଧ୍ୟ ଆକୃଷ୍ଟ କରୁଛି। ସିଡିଏ ଭଳିଆ ଅଞ୍ଚଳରେ ପ୍ରଥମ ଥର ପାଇଁ ଆଉଟଲେଟ୍ ଖୋଲିଲା, କେମିତି ଦେଖୁଛ କଟକବାସୀ କେମିତି ତାକୁ?
ମୁଁ ଭାବୁଛି ଯେମିତି ଦିନ ବଢ଼ୁଛି, ଆଡ଼ଭାନ୍ସମେଣ୍ଟ ହେଉଛି, ସେମିତି ଲୋକମାନଙ୍କର ସୁନା ପ୍ରତି ଆହୁରି ମାନେ କହିପାରିବେ ଇଣ୍ଟରେଷ୍ଟ ବଢ଼ି ଚାଲିଛି। ଏବଂ ତାଙ୍କ ଇଣ୍ଟରେଷ୍ଟକୁ ଆଖି ଆଗରେ ରଖିକି ଲାଲଚନ୍ଦ୍ର ଯିଏ କହିପାରିବି କ୍ରାଫ୍ଟମ୍ୟାନସିପ୍ ସିପ୍ ମ୍ୟାନ୍ ସଞ୍ଜୟ ହଂସ ସାର୍ ଚେଷ୍ଟା କରୁଛନ୍ତି ସବୁବେଳେ ତାଙ୍କ କଷ୍ଟମରମାନଙ୍କୁ ବେଷ୍ଟ କ୍ୱାଲିଟି ପ୍ରଡ଼କ୍ଟ ଦେବା ପାଇଁ। ତେଣୁ I think କଟକରେ ସେତିକି ଡିମାଣ୍ଡ ବଢ଼ିଛି, ଲୋକମାନେ ସେତିକି ଭଲ ପାଇବା ଦେଇଛନ୍ତି ଲାଲଚନ୍ଦକୁ, ସେଥିପାଇଁ ସେକେଣ୍ଡ ଆଉଟଲେଟ୍ ପୁଣି ଥରେ ଖୋଲିଛି। ଆଶା କରୁଛି କି ଏମିତି ଭଲ ପାଇବା ସବୁବେଳେ ଆପଣମାନେ ଦେଇଛନ୍ତି।
ହଁ, କଟକରେ ଏଇଟା କଟକ ଆଗେ ମୁଁ କହିବି ଜୟ ଜଗନ୍ନାଥ ଆଉ ଚଣ୍ଡୀ ମାର ବ୍ଲେସିଂ ଟୁ ଆମେ ଆଉ କଟକର ଯେତେ ଅଛନ୍ତି ସମସ୍ତେ, ସମସ୍ତଙ୍କ ଆଶୀର୍ବାଦରୁ ଆମେ ଏଇଠି ଖୋଲିଲୁ। ଆଉ କଟକ ସୋରୁମରେ ଏତେ ଡିମାଣ୍ଡ ଥିଲା କି ଆଉ ଗୋଟେ ବ୍ରାଞ୍ଚ ଖୋଲିବାର ଆମ ପାଇଁ ଗୋଟେ କମ୍ପଲସରି ଥିଲା। ତା ପାଇଁ ଆମେ ଆଉ ଗୋଟେ ବ୍ରାଞ୍ଚ ଏଇଠି ଖୋଲିଲୁ, ସୋ that କଟକରେ ପୁରା କଷ୍ଟମର୍ସ ମାନଙ୍କୁ କେଟର କରିପାରିବୁ। ସିଡିଏରେ କମ୍ପ୍ଲିଟ୍ ରେଞ୍ଜ ଯୋଉଟା ଆପଣ ଅନ୍ୟ ଜୁଏଲାରୀ ସୋରୁମରେ ଦେଖିବେ, ଗୋଲ୍ଡ, ଡାଇମଣ୍ଡ, ସିଲଭର। ଆଉ ଯୋଉ ନୂଆ ଆମେ ବ୍ରାଣ୍ଡ ଲଞ୍ଚ କଲୁ ଇକାନି, ଇକାନି ଓଡ଼ିଶାରେ ଫର୍ଷ୍ଟ ଟାଇମ୍ ଆମ କଟକ ସିଡିଏରେ ଲଞ୍ଚ ହେଲା। ଗ୍ରାହକରେ କିଛି ଡିଫରେନ୍ସ ନାହିଁ, ସମସ୍ତେ ସେମ୍ ଅଛନ୍ତି। ଏହା କି ଆଗେ ଗୋଟେ ଟାଇମ୍ ଥିଲା କଟକରୁ ଲୋକ ଭୁବନେଶ୍ୱର ଆସୁଥିଲେ, ଭୁବନେଶ୍ୱରରୁ କଟକ ଯାଉଥିଲେ। ଏନେ ସବୁ ଜାଗାରେ ସୋରୁମ୍ ହେଇଗଲା। କଟକ ଭୁବନେଶ୍ୱରରେ ସୋରୁମ୍ ଅଛି, କଟକରେ ସୋରୁମ୍ ଅଛି, ଏନେ ସିଡିଏରେ ବି ଗୋଟେ ହେଇଗଲା। ଆମର ପ୍ଲାନ୍ ଅଛି ଏନେ ଏଇ ସୋରୁମ୍ ଟିକେ ସେଟଲ୍ ହେଇଯାଉ, ତାପରେ ଫ୍ୟୁଚରରେ ନେକ୍ସଟ ଯେମିତି ହବ ମୁଁ ଆପଣଙ୍କୁ ଆନାଉନ୍ସ କରିବି। ହଁ, ଆମର ଏକ୍ସିଲେଣ୍ଟ ଅଫର୍ସ ଦେଇଛୁ, ଗୋଲ୍ଡ କଏନ୍ ଫ୍ରି ଦଉଛୁ, ମଜୁରୀ 799 ରଖିଛୁ, ସିଲଭରରେ 11 ଟଙ୍କା ମଜୁରୀ ରଖିଛୁ। ଏମିତି ପ୍ରାୟ ଅଫର ସବୁ ଆପଣମାନଙ୍କୁ ଦିଆହେଇଛି। ଆମ କଟକ showroom is doing very well, ଯୋଉଟା ଏକ୍ଜିଷ୍ଟିଂ ସୋରୁମ୍ ଅଛି। ଆଉ କଟକ କଷ୍ଟମର୍ସ ମାନଙ୍କ ବ୍ଲେସିଂ ଆମ ପାଖେ ଅଛି କି ଆମେ ଜାଣିଛୁ ଏଇ ସୋରୁମ୍ ବି ଭଲ ଚାଲିବ।